ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଟିକେ ବୁଦ୍ଧି ଖଟେଇଲେ, ଟିକେ ଚାଲାକିର କାମ କଲେ ଆପଣଙ୍କର କାମ ସହଜ ହେଇଯିବ, ତା ସହିତ ଆପଣଙ୍କର ପଇସା ବଞ୍ଚିବ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଚାର୍ଜରକୁ ନେଇକି। ଧରନ୍ତୁ ଆପଣମାନଙ୍କର ଚାର୍ଜରଟା ଖରାପ ହେଇଗଲା, ୟାକୁ କ'ଣ କରନ୍ତି? ଫୋପାଡ଼ି ଦିଅନ୍ତି କି ଘରେ ଏମିତି ପଡ଼ି ପଡ଼ି ରହେ। କିନ୍ତୁ ଆମେ ଗୋଟେ ସୁନ୍ଦର ସା କାମ ଲଗେଇବା। ଦେଖନ୍ତୁ, ଏଠି ମୁଁ ମୋବାଇଲ ଆଣିଛି। ୟାକୁ କ'ଣ କରିବା? ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡ କରିବା। ଆରାମସେ ଆପଣମାନେ ଯେଉଁ ଜାଗାରେ କାମ କରୁଥିବେ, ଆରାମସେ ଦେଖନ୍ତୁ, ଏଇ ଖରାପ ଚାର୍ଜରଟା ଦେଖନ୍ତୁ କେତେ ସୁନ୍ଦର ମୋବାଇଲ ଷ୍ଟାଣ୍ଡ କାମ କରୁଛି। ଆପଣମାନେ ଆରାମସେ ଯାହା ଚାହିଁବେ ଦେଖିପାରିବେ। ଦେଖନ୍ତୁ, ଯେଉଁ ଆଡ଼କୁ ଆପଣମାନେ ଘୁରେଇକି ଦେଖିପାରିବେ। କିଚେନ୍ ଘର ହେଉତୁ ବା ଯେଉଁ ଜାଗାରେ କାମ କରୁଛନ୍ତି, ରଖିକି ଆରାମସେ ଆପଣମାନେ କ'ଣ କରିବେ? ଦେଖିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଧରନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଚଣା ବା କାବୁଲି ବୁଟ ବା ମଟରକୁ ନେଇକି। ଧରନ୍ତୁ ଆପଣମାନେ ରାତିର ଭିଜେଇବାକୁ ଭୁଲି ଯାଇଛନ୍ତି ଆଉ ସକାଳୁ କିପରି ତରକାରୀ କରିବେ? ଆରାମସେ ଆପଣମାନେ ତରକାରୀ କରିବେ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଭଳିଆ ଗୋଟେ ହଟକେସ୍ ନେବେ, ତାପରେ ସେ ଚଣା ଯାକ ଦେଇଦେବେ। ଏଠି କାବୁଲି ବୁଟ ମୁଁ ନେଇଛି। ତାପରେ କ'ଣ କରିବେ? ନଖ ଉଷୁମରୁ ଟିକେ ଅଧିକା ଗରମ ପାଣି ନେବେ। ତାକୁ କ'ଣ କରିବେ? ଏଇଭଳି କଭର କରିକି ଅଧଘଣ୍ଟେ ମାତ୍ର ରଖିଦେବେ। ଆଉ ସବୁ କାମ କରିବେ, ଅଧଘଣ୍ଟେ ରଖିଦେବେ। ଆରାମସେ ଆପଣଙ୍କର କ'ଣ ହେବ? ଚଣା ପୁରା ଭିଜିକି ପୁରା ଫୁଲି ଯାଇଥିବ। ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ମୋର ଚଣା ପୁରା ଭିଜି ଯାଇଛି ଆଉ ପୁରା ଦେଖନ୍ତୁ କାଟେ କାଟେ ଫୁଲି ଯାଇଛି। ଚାଲନ୍ତୁ, ମୁଁ ଏବେ ପ୍ରେସର ଦେଇକି ବି ସିଝେଇକି ଆପଣଙ୍କୁ ଦେଖେଇବି। ଆରାମସେ ସୁନ୍ଦର ସା କ'ଣ ହେବ? ସିଝିଯିବ। ଭାବୁଥିବେ ଗ୍ୟାସ୍ ବହୁତ ଖର୍ଚ୍ଚ ହେବ, ଟୋଟାଲି ଗ୍ୟାସ୍ ଖର୍ଚ୍ଚ ହେବନି। ଯେମିତି ଯେତିକ ରାତିର ଆପଣମାନେ ବତୁରେଇକି ସିଝାନ୍ତି, ସେତିକ ହିଁ ଗ୍ୟାସ୍ ଆପଣଙ୍କର ଖର୍ଚ୍ଚ ହେବ। ଦେଖନ୍ତୁ, ମୁଁ ପ୍ରେସର କୁକରରେ ସିଝେଇ ଆଣିଲି। ଦେଖନ୍ତୁ, ମୋର କେତେ ସୁନ୍ଦର ଚଣା ପୁରା ସିଝିକି ରେଡ଼ି ହେଇଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଭୀମ୍ ସାବୁନକୁ ନେଇକି। ଯଦି ଆପଣମାନେ ଭୀମ୍ ସାବୁନକୁ ଡାଇରେକ୍ଟ ୟୁଜ୍ କରନ୍ତି, ଡାଇରେକ୍ଟ ଆପଣମାନେ ବାସନ ମାଜନ୍ତି, କ'ଣ ହୁଏ ନା ଭୀମ୍ ସାବୁନଟା ବହୁତ ଶୀଘ୍ର ନରମ ହେଇଯାଏ। ଆଉ ଯେତେବେଳେ ବାସନ ମଜା ସ୍କ୍ରବରେ ଆପଣମାନେ ସେଇ ଭୀମ୍ ସାବୁନ ଆଣନ୍ତି, ମେଞ୍ଚା ମେଞ୍ଚା ପଳେଇ ଆସେ, ଯାହାକି କ'ଣ ହୁଏ ନା ବହୁତ ଶୀଘ୍ର ଆପଣଙ୍କର ଭୀମ୍ ସାବୁନ ସରିଯାଏ। 8 ଦିନ ଯାଏନି। ମୁଁ ମାନେ ନିଜେ ଅଙ୍ଗେ ଲିଭେଇଛି, 8 ଦିନ ଯାଏନି। ମୁଁ ସେଇଥିପାଇଁ ଏଇ ଟିପ୍ସଟା ସବୁବେଳେ ଫଲୋ କରେ। ମୁଁ କ'ଣ କରେ? ଦେଖନ୍ତୁ, ଗୋଟେ ଜାଗା ନେଇଯାଇଛି, ସେଇ 5 ଟଙ୍କିଆ ବାସ ମାନେ ଭୀମ୍ ସାବୁନ ନେଇଛି, ତାପରେ ଗରମ ପାଣି ନେଇଛି। ଆପଣମାନେ ୟାକୁ ଯଦି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ବା ତାକୁ ଟିକେ ଗୁଣ୍ଡ କରିଦେବେ, ଭଲ କଥା। ମୁଁ ସେମିତି ନେଇଯାଇଛି। ତାକୁ କ'ଣ କରିବି ନା ତାକୁ ଅଧଘଣ୍ଟା ରଖିଦେବି। ଆଉ ଯେ ଦେଖନ୍ତୁ, ଏଇ ଯେ ମାନେ ଜାଗାଟାର ମୁଁ ସେ ଯେ ମୋର ମେଲ୍ଟ ହେଇଯାଇଥିଲା ସାବୁନଟାକୁ, ତାକୁ ବି ମଧ୍ୟ ଏଠି ମିଶାଇ ଦେଉଛୁ। ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଏଠି ରଖିଥିଲି। ତାପରେ କ'ଣ କରିବା? ଅଧଘଣ୍ଟା ପରେ ଦେଖନ୍ତୁ, ମୋର ପୁରା କ'ଣ ହେଇଛି, ସେଇ ସାବୁନଟା ପୁରା ମେଲ୍ଟ ହେଇଯାଇଛି। ହାତରେ ଟିକେ ତାକୁ କ'ଣ କରିବା? ଏଇଭଳିଆ ଚକଟି ନେବା। ତଳେ ବସି ଯାଇଥାଏ ତ ସେଥିପାଇଁ କ'ଣ କରିବା? ତାକୁ ଟିକେ ଭଲ ଭାବରେ ଚକଟି ନେବେ, ମାନେ ସେ ଆରାମସେ ପାଣିରେ ଭଲ ଭାବରେ ମିଶିଯିବ। ତାକୁ ଆପଣମାନେ କ'ଣ କରିବେ? ଏଇଟା ମୋର ଦୁଇଟା ଡବା ହେବ। ଦୁଇଟା ଡବା ଆପଣମାନେ ଭାବି ପାରୁଥିବେ କେତେ ଦିନ ଯିବ। ଗୋଟେ ଭୀମ୍ ସାବୁନ, 5 ଟଙ୍କା ଭୀମ୍ ସାବୁନ ଆପଣମାନେ ଥରେ ଟ୍ରାଏ କରନ୍ତୁ, ସେଟା କେତେ ଦିନ ଯିବ। ଆଉ ସେଇ 5 ଟଙ୍କା ଭୀମ୍ର ଯଦି ଆପଣମାନେ ଲିକ୍ୱିଡ଼ ତିଆରି କରିବେ, ସେଟା କେତେ ଦିନ ଯିବ। ଟିକେ ବୁଦ୍ଧି ଖଟେଇଲେ, ଟିକେ ଚାଲାକର କାମ କଲେ କ'ଣ ହେବ? ଆପଣଙ୍କର ପଇସା ବଞ୍ଚିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମେଲ୍ଟ କରିନେଲି। ତାପରେ କ'ଣ କରୁଛୁ? ବଟଲରେ ଦେଖନ୍ତୁ, ଏଇ ଭୀମ୍ ଲିକ୍ୱିଡ଼ ବଟଲରେ ମୁଁ କ'ଣ କରୁଛୁ? ପୂରେଇ ନେଉଛୁ। ଦେଖନ୍ତୁ, ଗୋଟେ ବଟଲ ମୋର ପୁରିଗଲା ଆଉ ଅଲରେଡ଼ି ଥିଲା। ମୁଁ ଏଇ ଟିପ୍ସଟା ସବୁବେଳେ ଫଲୋ କରେ। ତାପରେ ମୁଁ କ'ଣ କରୁଛୁ? ଆଉ ଗୋଟେ ଡବାରେ ମୁଁ ପୂରେଇ ନେଉଛୁ। ଏଇ ଦୁଇଟା ମୋର ବଟଲ ହେଇଗଲା। ଆରାମସେ ମୋର ଏଇଟା ମାସେ ପର୍ଯ୍ୟନ୍ତ ଚାଲିଯିବ। ଦେଖନ୍ତୁ, ଦୁଇଟା ବୋଟଲ ମୋର ରେଡ଼ି ହେଇଗଲା। ତାପରେ ଚାଲନ୍ତୁ, ମୁଁ ଏଠି ବାସନ ମାଜିକି ଦେଖାଉଛୁ। ଦେଖନ୍ତୁ, ଏଠି ବାସନ ମଜା ପାଖକୁ ଚାଲି ଆସିଛି। ଦେଖନ୍ତୁ, ଖାଲି ଟିକିଏ ନେବା। ଦେଖନ୍ତୁ, ଏଇ ଲିକ୍ୱିଡ଼ଟା ଖାଲି ଟିକିଏ ନେବା। ଟିକିଏ ନେଲେ ଆରାମସେ ଆପଣଙ୍କର ମାନେ ବହୁତ ସାରା ବାସନ ସଫା ହେଇଯିବ। ଟିକେ ଯଦି ଆପଣମାନେ ବୁଦ୍ଧି ଖଟେଇବେ, ଯଦି ଟିକେ ଚାଲାକିର କାମ କରିବେ, ଦେଖିବେ ଆପଣଙ୍କର ମନି ସେଭିଂ ହେବ, ତା ସହିତ କାମ ବହୁତ କ'ଣ ହେବ? ଇଜି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଫେଣ ବାହାରୁଛୁ। ଆପଣମାନେ ଥରେ 5 ଟଙ୍କିଆ ସାବୁନକୁ ୟୁଜ୍ କରନ୍ତୁ ଆଉ 5 ଟଙ୍କିଆ ସାବୁନର ମାନେ ଲିକ୍ୱିଡ଼ଟା ୟୁଜ୍ କରନ୍ତୁ, ଦେଖିବେ ଡିଫରେନ୍ସ ତାର। ତାପରେ ନିହାତି ରୂପେ ଆପଣମାନେ ବାରମ୍ବାର କରିବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଠି ବାସନ ସବୁ ମୁଁ ମାଜିଦେଲି। ତାପରେ କ'ଣ କରିବା? ଧୋଇଦେବା। ଆରାମସେ କ'ଣ ହେବ ନା ଟିକେ ଗୋଟେ ଦୁଇଟା ଡ୍ରପ୍ରେ କ'ଣ ହେବ? ଆରାମସେ ଆପଣଙ୍କର ବହୁତ ସାରା ବାସନ ସଫା ହେଇଯିବ। ତାପରେ କ'ଣ କରିବା? ଧୋଇଦେବା। ଏଇ ଟିପ୍ସଟା ଆଶା କରୁଛି ବି ସମସ୍ତଙ୍କୁ ବହୁତ ହେଲ୍ପ କରେ। ଯଦି ହେଲ୍ପ କରେ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ମିକ୍ସଚରକୁ ନେଇକି, ହ୍ୟାଣ୍ଡ ମିକ୍ସଚରକୁ ନେଇକି। ଯେତେବେଳେ ଆପଣମାନଙ୍କର ଏଇ ହ୍ୟାଣ୍ଡ ମିକ୍ସଚରଟା କ'ଣ ହୁଏ ନା ଢିଲା ହେଇଯାଏ। ଏଇ ଦେଖୁ, ମଝିଟା ଢିଲା ହେଇଯାଏ। କ'ଣ ହୁଏ? ଯେତେବେଳେ ଆପଣମାନେ କାମ କରନ୍ତି, କ'ଣ ହୁଏ? ବାହାରି ଯାଏ, ଠିକ୍ରେ ଆପଣମାନେ କାମ କରିପାରନ୍ତି ନାହିଁ। ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ପଲିଥିନ୍ ନେବେ, ନହେଲେ ପ୍ଲାଷ୍ଟିକ୍ ବଟଲ ଟିକେ କାଟିକି ନେବେ।
ଏଭଳିଆ ପଲିଥିନ୍ ନେଇକି କ'ଣ କରିବେ, ଦେଖନ୍ତୁ, ମୁଁ ଆଉ ଟିକେ ଆକୁ କାଟି ନେଉଛୁ। ତାକୁ କ'ଣ କରିବେ, ତିନି ପୃଷ୍ଠା ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇଭଳିଆ ଫୋଲ୍ଡ କରିନେଇକି ଯେଉଁଠି ଢିଲା ହେଉଛି କ'ଣ କରିବେ, ସେଇଠି ଲଗେଇଦେବେ। ଲଗେଇଦେଲେ କାମ ସରିବନି, ପୁଣି ଏଇଟା ଢିଲା ହେଇଯିବ। ଲଗେଇ ଦେଇକି ଆପଣମାନେ ନିହାତି ରୂପେ ଏଇ ଟିପ୍ସଟା ଫଲୋ କରିବେ। ଆପଣମାନେ କ'ଣ କରିବେ, ଦେଖନ୍ତୁ, ମହମବତୀ ନେବେ, ତାକୁ ଜଳେଇବେ। ଜଳେଇ କ'ଣ କରିବେ, ସେ ଯେ ଜରିଟା ଉପରେ ଯେ ଜରିଟା ବାହାରି ପଡ଼ିଛି, ତାକୁ କ'ଣ କରିବେ, ଭଲ ଭାବରେ ଗରମ କରିନେଇକି ତାକୁ ହାତରେ ଟିକେ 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 ମାନେ ଜାକିଦେବେ ବା ଦାବିଦେବେ। ଦେଖିବେ, ଆପଣଙ୍କର ଆରାମସେ ସେଇ ହ୍ୟାଣ୍ଡ ମିକ୍ସଚର୍ ପୁରା ଷ୍ଟ୍ରଙ୍ଗ ହେଇକି, ପୁରା ଟାଇଟ୍ ହେଇକି ରହିବ। ଏଠି ମହମବତୀର ଆଲୋଟା ଜଳୁଛି, ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ଠିକ୍ସେ ଦେଖାଯାଉନାହିଁ, ସେଥିପାଇଁ ସରି। ଦେଖନ୍ତୁ, କେତେ ସୁନ୍ଦର ମୋର ପୁରା ସେଟ୍ ହେଇଗଲା। ଆରାମସେ କ'ଣ କରିବେ, ସେଟାକୁ ହାତରେ କ'ଣ କରିବେ, ସେଟ୍ କରିନେବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଶାଢ଼ୀକୁ ନେଇକି। ଏଇଭଳିଆ ଦେଖନ୍ତୁ, ମୋଟା ଲେସ୍ ଶାଢ଼ୀ ବା ମୋଟା ଧଡ଼ି ଶାଢ଼ୀ। ଏଇ ଶାଢ଼ୀକୁ ଆମେ ଯେତେବେଳେ ପ୍ଲେଟ୍ କରିକି ପିନ୍ଧୁ, ଆଗ ବ୍ଲାଉଜ୍ ପିନ୍ଧୁ, ତାପରେ ପ୍ଲେଟ୍ କରିକି ପିନ୍ଧିଲେ କ'ଣ ନା ବହୁତ ମୋଟା ହେଇଯାଏ, ଯାହାକି କ'ଣ ହୁଏ ନା ସେଫ୍ଟି ପିନ୍ ଜମା ବି ସେଇ ଶାଢ଼ୀ ଆଉ ବ୍ଲାଉଜ୍ ଟୋଟାଲି ଗଳେନି। ବହୁତ ବିରକ୍ତ ଲାଗେ, ବହୁତ ଇରିଟେଟ୍ ଲାଗେ। ଥରେ ନିହାତି ରୂପେ ସବୁ ଗୃହିଣୀ ଆଉ ସବୁ ଲେଡ଼ିଜ୍ମାନଙ୍କୁ ନିହାତି ରୂପେ ଏଇ ଟିପ୍ସଟା ଭଲ ଲାଗିବ, ବହୁତ ଭଲ ଲାଗିବ। ଆପଣମାନେ କ'ଣ କରିବେ, ସାବୁନ ନେବେ, ଯେକୌଣସି ସାବୁନ ନେବେ। ଦେଖନ୍ତୁ, ସାବୁନ ନେଇ କ'ଣ କରିବେ, ସେଇ ସେଫ୍ଟି ପିନ୍କୁ ଗଳେଇବେ। ଦୁଇ ଚାରି ଥର କ'ଣ କରିବେ, ସେଇ ସାବୁନରେ ଗଳେଇବେ। ଏଇଭଳିଆ ଭାବରେ ଦେଖନ୍ତୁ ଗଳେଇବେ। ଗଳେଇଲେ କ'ଣ ହେବ ନା ଯେତେ ଆପଣଙ୍କର ଶାଢ଼ୀ ମୋଟା ହେଇଥାଉ ବା ଜିନ୍ସ ହେଇଥାଉ, ଯାହା ହେଇଥାଉ, କ'ଣ ହେବ, ଆରାମସେ ଆପଣଙ୍କର ଗଳିଯିବ। ଦେଖନ୍ତୁ, ମୁଁ ଚାରିଟା ଥାକ କରିକି ଦେଖନ୍ତୁ ଗଳଉଛୁ, ଫଟକି ଗଳି ଯାଉଛୁ। ଦେଖନ୍ତୁ, ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ ଆପଣମାନେ ଗ୍ୟାସ୍ରେ ତରକାରୀ ରାନ୍ଧୁଛନ୍ତି କିମ୍ବା ଚା କରୁଛନ୍ତି, ଦେଖିଥିବେ ବହୁତ ଲୋକ କ'ଣ କରନ୍ତି, ଫ୍ଲେମ୍କୁ ପୁରା ହାଇ କରିଦିଅନ୍ତି। ଫଳରେ କ'ଣ ହୁଏ ନା ଗ୍ୟାସ୍ ବହୁତ ଶୀଘ୍ର ସରିଯାଏ। ସେଇ ଯେ ଗ୍ୟାସ୍ ଯାକ ଆପଣଙ୍କର ଚା କରୁଛନ୍ତି, ତା ଚାର ଯେତିକ ଦରକାର କିନ୍ତୁ ବାହାରି ଆସେ, ସେ ବାହାରି ଆସିବା ଗ୍ୟାସ୍ ଗୁଡ଼ାକ ବହୁତ ଶୀଘ୍ର ସରିଯାଏ। ତ ଯେତେବେଳେ ବି ଆପଣମାନେ ତରକାରୀ କରୁଛନ୍ତି ବା ଆପଣଙ୍କର ଚା କରୁଛନ୍ତି, କ'ଣ ହୁଏ, ଯେତିକ ଦରକାର ସେତିକ ଗ୍ୟାସ୍ ଆପଣମାନେ ଦେବେ, ଅଧିକା ଦେବେ ନାହିଁ। ଫଳରେ କ'ଣ ହୁଏ ନା ବହୁତ ଶୀଘ୍ର ଗ୍ୟାସ୍ ଆପଣଙ୍କର ସରିଯିବ। ଦେଖନ୍ତୁ, ମୋର ଏଠି ମିଡ଼ିୟମ୍ ଫ୍ଲେମ୍ରେ ଦେଲେ ଆରାମସେ ଆପଣଙ୍କର ଡାଲି ସିଝିଯିବ। ଏଠି ଦେଖନ୍ତୁ, ଚା ବସିଛି। ଯଦି ଚାରେ ହାଇ ଫ୍ଲେମ୍ ଦେବେ, କ'ଣ ହେବ ନା ସେଇ ଗ୍ୟାସ୍ ଗୁଡ଼ାକ ବାହାରିକି କ'ଣ ହେବ, ବହୁତ ଶୀଘ୍ର ଆପଣଙ୍କର ଗ୍ୟାସ୍ ସରିଯିବ। ଯେତେବେଳେ ବି ଆପଣମାନେ ଚା କରୁଛନ୍ତି, କ'ଣ ହେବ, ଯେତିକ ଦରକାର ତା ତଳ ପର୍ସନଟା ଯେତିକ ଜାଗା ସେତିକ ଜାଗା ହେଇକି ଆପଣମାନେ କ'ଣ କରିବେ, ଫ୍ଲେମ୍ ଦେବେ, ଆରାମସେ ଆପଣଙ୍କର ଗ୍ୟାସ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, take care, bye bye.